ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ୍ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଆପଣମାନେ ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ପବ୍ଲିକ, ମୁଁ ପ୍ରିୟଦର୍ଶନ ଦାସ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଞ୍ଜର ମୁନା ରୋଷ୍ଟ। ତ ପବ୍ଲିକ, ଆପଣମାନଙ୍କୁ 15 ଦିନ ହେବ ମ୍ୟାକ୍ସିମମ୍ କୌଣସି ଅପଡ଼େଟ୍ ଦେଇନି ଆଉ କୌଣସି ଭିଡ଼ିଓ ବି ଅପଲୋଡ଼ ହେଇନି ମୋ ଚ୍ୟାନେଲରେ। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ନ୍ୟୁ ଆନାଦର ରୋଷ୍ଟ ନେଇ ଆସିଛି। ସେଟା ପୁଣି କେଉଁ ବିଷୟରେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେନି, କାହିଁକି ନା ଗୋଟେ ଧଉଳି ଗଣନାଟ୍ୟର ଟ୍ରକ୍ ନଉଟି ପଡ଼ିଛି ଆଉ ଯାହାଦ୍ୱାରା ବହୁତ ଜଣ କ୍ଷୟକ୍ଷତି ହେଇଛନ୍ତି, ମୃତ୍ୟୁବରଣ କରୁଛନ୍ତି ବି 7-8 ଜଣ। ତ ସେଇ ବିଷୟରେ ରାନୀ ପଣ୍ଡା ଯେତେବେଳେ ସାହାଯ୍ୟର ହାତ ବଢ଼େଇଲା, ତାକୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଆଉ ବହୁତ ଜଣ ବି ରୋଷ୍ଟ କରୁଛନ୍ତି। ସେ ବିଷୟରେ ଲେଟେଷ୍ଟ ଅପଡ଼େଟ୍ ଦେବି ଆଉ ଭଡ଼ୁଆମାନଙ୍କୁ ଭଲ ଭାବରେ ପେଲିବି।
अच्छा।
ତ ପବ୍ଲିକ, ଫାଇନାଲି ଆପଣମାନଙ୍କୁ ଗୋଟେ ରିଜନ୍ କହୁଛି, କାହିଁକି ନା ଯେକୌଣସି କଳାକାର ପଛରେ କୌଣସି ଲୋକର ନା ଲୋକ ହାତ ଥାଏ। ସେଇଭଳି ଏଇ ଟେଣ୍ଟ ଭାଇ କି ମ୍ୟୁଜିସିଆନ୍ କି ସିଙ୍ଗର, ଏଇମାନଙ୍କର ହାତ ଥାଏ। ଆଉ ଯେଉଁମାନେ ଟେଣ୍ଟରେ କାମ କରୁଛନ୍ତି, ସେଇମାନଙ୍କୁ ରେସପେକ୍ଟ ଦେବା ଦରକାର, କାହିଁକି ନା ସେମାନଙ୍କର ହାତ ନଥିଲେ ଏମାନେ ଆଜି ଏତେ ବଡ଼ ବଡ଼ ଷ୍ଟାର ହେଇନଥାନ୍ତେ କି ନିଜକୁ ଗର୍ବ ମନେ କରୁନଥାନ୍ତେ। ମୌଳିକ ଅଧିକାର କହୁଛନ୍ତି, ସେଇଭଳି ଏମାନଙ୍କର ମୌଳିକ ଅଧିକାର ଏମାନଙ୍କୁ ପ୍ରକୃତରେ ମିଳୁନି, କାହିଁକି ନା ଏମାନଙ୍କୁ ରାତି ଦିନ 24 ଘଣ୍ଟା ଅନିଦ୍ରା ରହିବାକୁ ପଡ଼ୁଛି। ଆଉ ଷ୍ଟେଜ୍ର ହାଲତ କି କୌଣସି କାରଣରୁ, ଦୈବ ଦୁର୍ଘଟଣା କାରଣରୁ ଯଦି କ'ଣ ହେଲା, ଏମାନଙ୍କ ଉପରେ ଦାୟୀ ଆସେ।
अरे, कहना क्या चाहते हो?
ତ ପବ୍ଲିକ, ଆଜି ଆପଣମାନଙ୍କୁ ଏଇ ତିନି ଜଣଙ୍କର ବହି ଖୋଲିବା ଆଉ ସେମାନଙ୍କର ପର୍ଦ୍ଦାଫାଶ କରିବା ଆଉ କେଉଁମାନେ କେଉଁ ମୋଟିଭରେ ଆସିଛନ୍ତି ଏମାନେ ଧଉଳି ଗଣନାଟ୍ୟର ଟିମ୍କୁ ସାହାଯ୍ୟ କରିବା ପାଇଁ, ସେଟା ବି ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଗେ ଏଇମାନଙ୍କର ବହି ଖୋଲିବା। ତ ପବ୍ଲିକ, ଏମାନଙ୍କର ବହି ଖୋଲିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଦୟାକରି କାନରେ ହେଡ଼ଫୋନ୍ ପିନ୍ଧନ୍ତୁ, କାହିଁକି ନା ଏ ଭିଡ଼ିଓରେ ଟିକେ ହାଲକା ଫୁଲକା ସ୍ଲାଙ୍ଗସ୍ ଅଛି ଆଉ ଆବୁସିୟସ୍ ଅଛି, କାହିଁକି ନା କିଏ ଏଠି ସାହାଯ୍ୟ କରିବାକୁ ଆସିଛି ଆଉ କିଏ ଏଠି ସେଲ୍ଫି ଲୋଭରେ ଆସିଛି ଆଉ କିଏ ବି ପବ୍ଲିସିଟି ଲୋଭରେ ଆସିଛି। ତ ସେଇମାନଙ୍କୁ ଭଲ ଭାବରେ ପେଲିବା ଆଉ ଆମ କାର୍ଯ୍ୟକ୍ରମକୁ ଆଗେଇବା।
अभी मजा आएगा ना भिड़ू।
ତ ଫାଷ୍ଟ ଆମେ ରାନୀ ପଣ୍ଡା ଓ ରାନୀ ଦିଦି ବିଷୟରେ ଟିକେ କଥାବାର୍ତ୍ତା ହେବା, କାହିଁକି ନା ରାନୀ ଦିଦି ଆମର ପ୍ରତ୍ୟେକ ଗରିବ ଅସହାୟ ଲୋକଙ୍କ ପାଖରେ ଠିଆ ହୁଅନ୍ତି ଅସୁବିଧା ବେଳେ ଆଉ ସେମାନଙ୍କୁ ବି ତାଙ୍କର ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତି।
ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି, ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ
ବଟ୍ ଏଇ ଦୁଇ ଜଣ ମହେଶୀ ମ୍ୟାଡ଼ାମ ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ସାହାଯ୍ୟର ହାତ ବଢ଼େଇ ପବ୍ଲିସିଟି ହାସଲ କରନ୍ତି, କାହିଁକି ନା ଜଣକୁ ପ୍ରକୃତରେ ହୃଦୟରୁ ସାହାଯ୍ୟ କଲେ ଭଗବାନ କୋଟିଏ ଦୁଆଇ ଦିଅନ୍ତି। କିନ୍ତୁ ଏମାନେ ସାହାଯ୍ୟ କରିବା ନିଶା ପପୁଲାରିଟି ପାଇବାକୁ ଚାହାନ୍ତି। ଆଉ ଦେଖୁନା ଏମାନଙ୍କର କାର୍ଯ୍ୟକଳାପ କେଉଁ ଭଳିଆ, କେଉଁଠି ସେଲ୍ଫି ନେଇ ନେଉଛନ୍ତି, କେଉଁଠି ଏକ୍ସକ୍ଲୁସିଭ୍ ବାଇଟ୍ ଦେଇ ଦେଉଛନ୍ତି, କାହିଁକି ନା ଏମାନେ ସାହାଯ୍ୟ କରିଛନ୍ତି ନା।
A few moments later.
ତ ପବ୍ଲିକ, ଏଇ ତିନି ଜଣଙ୍କ ଭିତରୁ କିଏ କ'ଣ ସାହାଯ୍ୟ କରିଛି ଆଉ କିଏ କ'ଣ ଏକ୍ସକ୍ଲୁସିଭ୍ ବାଇଟ୍ ସବୁ ଦେଇଛନ୍ତି ମିଡ଼ିଆ ଆଗରେ, ଫାଷ୍ଟ ଅଫ୍ ଅଲ୍ ସେ ଭିଡ଼ିଓ ସବୁକୁ ଦେଖିବା ଆଉ ଭଲ ଭାବରେ ଘାଣ୍ଟି ଚକଟିକି ଏମାନଙ୍କର ଦର କାଢ଼ିବା, କାହିଁକି ନା ଏମାନେ ହେଉଛନ୍ତି ପପୁଲାରିଟିର ବାଦଶାହ, କାହିଁକି ନା ଏମାନଙ୍କର ଦରକାର ମେନ୍ ଅଫ୍ ପପୁଲାରିଟି। କେମିତି ଏମାନେ ଫେମସ୍ ହେଲେ ଏମାନଙ୍କର ଏଇଟା ବଢ଼ିବ, ତା ସାଙ୍ଗରେ ଏଇଟା ବି ବଢ଼ିବ।
I got broads in Atlanta, just to lean the family. Credit cards and the scammers, hitting the
अब क्या देखना पड़ रहा है?
ପବ୍ଲିକ, ଚାଲ ଫାଷ୍ଟ ଆଗେ ରାନୀ ପ୍ରିୟଦର୍ଶିନୀର ଏକ୍ସକ୍ଲୁସିଭ୍ ବାଇଟ୍ ସବୁ ଟିକେ ଦେଖିବା। କୋଉଭଳି ଧଉଳି ଗଣନାଟ୍ୟର ଟ୍ରକ୍ ଯେଉଁ ଓଲଟି ପଡ଼ିଛି, ସେ କୋଉଭଳି କ'ଣ ସାହାଯ୍ୟ କରିଛନ୍ତି, ଏକ୍ସକ୍ଲୁସିଭ୍ ବାଇଟ୍ ଦେଉଛନ୍ତି ଆମ ରାନୀ ପ୍ରିୟଦର୍ଶିନୀ।
ସେଇଥିପାଇଁ ଆମେ ଟିକେ ଶୁଣିଦେବା କ'ଣ ବାଇଟ୍ ଦଉଛି।
କହିବି, ମୁଁ ଭାଇମାନଙ୍କ ବିଷୟରେ ଯେତେ ବି କହିଲେ କମ୍ ହବ। ତାଙ୍କ ପାଇଁ ଆମେ ଯଦି 2 ପଇସା ଇନକମ୍ କରୁଛୁ ନା ତାଙ୍କ
ହଇଲୋ ନାନୀ, ଏମିତି କାହିଁକି କୁମ୍ଭୀର କାନ୍ଦଣା କାନ୍ଦିଛୁ? ହଉ, କ'ଣଟା ଦେଇଛୁ ଆଗେ ଦେଖିବା, ତାପରେ ତ କୁମ୍ଭୀର କାନ୍ଦଣାର ରହସ୍ୟ ଖୋଲିବା ଆଉ ପର୍ଦ୍ଦାଫାଶ କରିବା ପବ୍ଲିକ ମାନଙ୍କ ପାଖରେ।
କିଛିଟା ଲୋକମାନଙ୍କ ପାଇଁ ଲେବର କାର୍ଡ ଅଛି, ଆଉ କିଛିଟା ଲୋକମାନଙ୍କର ଲେବର କାର୍ଡ ହେଇପାରୁନି। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଲେବର କାର୍ଡ ନାହିଁ, ସେମାନଙ୍କର ଲେବର କାର୍ଡ
ଆଉ ସେମାନଙ୍କ ପାଇଁ ଗୋଟେ ଭାତିଆ କରିଦେବ, ନହେଲେ ଆମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ନିବେଦନ କରିବ, ତାଙ୍କ ପାଇଁ ଗୋଟେ ପେନସନ୍ ଯୋଜନା କାଢ଼ିବେ, ଯାହାଦ୍ୱାରା କି ସେମାନେ ଯେଉଁ ପଇସା ମିଳିବ ସେଟାରେ ସୁଟା ମାରିବେ, ନହେଲେ ଟଙ୍କା ପିଇବେ, ପିଇକି ଆପଣମାନଙ୍କୁ ଆଗକୁ ବଢ଼େଇବାର କର୍ତ୍ତବ୍ୟ କରିବେ। ସେଇଟା କହିବା କଥା ତମର। ଆଉ ହଇଓ ରାନୀ ମ୍ୟାଡ଼ାମ୍, I think ମୁଁ ଭାବି ପାରୁନି ତମେ ସେମାନଙ୍କୁ କ'ଣ କରିବା ପାଇଁ ଚାହୁଁଛ। ତାଙ୍କ ପିଠିରେ ଗୋଟେ ଗୋଟେ ଲେବର ଷ୍ଟାମ୍ପ ବାଡ଼େଇ ଦେବ, ତାକୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଦେଲେ ତମ ଆତ୍ମା ମନ ସନ୍ତୁଷ୍ଟ ହେଇଯିବ, ନୁହଁ? ଆଉ ତମେ କ'ଣଟା ପ୍ରକୃତରେ ତାଙ୍କ ପାଇଁ କରିଛ ଆଉ କ'ଣଟା କରିବାକୁ ଯାଇଥିଲ ସେଠି, ଟିକେ ପବ୍ଲିକ ମାନଙ୍କୁ କହିଲ। ଆମ ପବ୍ଲିକ ମାନେ ବସୁଛନ୍ତି ଟିକେ ଶୁଣିବା ପାଇଁ।
କିଛିଟା ଲୋକମାନଙ୍କ ପାଇଁ ଲେବର କାର୍ଡ ଅଛି, ଆଉ କିଛିଟା ଲୋକମାନଙ୍କର ଲେବର କାର୍ଡ ହେଇପାରୁନି। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଲେବର କାର୍ଡ ନାହିଁ, ସେମାନଙ୍କର ଲେବର କାର୍ଡ କରି
ହଇଓ ମ୍ୟାଡ଼ାମ୍, ତମେ ଯାହା ପାଇଁ ଥେଇ ଥେଇ ହେଉଛ ରଙ୍ଗୀନ ରଙ୍ଗୀନ ଡ୍ୟାନ୍ସରେ, ରଙ୍ଗୀନ ରୋମାଣ୍ଟିକ୍ ମୁଡ଼ରେ, ସେଇ ଏଇ ଆମ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ, ଯାହାଦ୍ୱାରା ତମେ ଫେମସ୍ ହେଇପାରୁଛ। ଆଉ ଏଇ ଯେଉଁ ଥେଇ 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 ହେଉଛ ଷ୍ଟେଜ୍ ଉପରେ, ସେଇମାନଙ୍କୁ ତମେ, ସେଇମାନେ ପ୍ରକୃତରେ ରିଏଲ୍ ହିରୋ। ଆଣ୍ଡ ସେଇମାନେ ତମମାନଙ୍କୁ ଏତେ ବାଟକୁ ଆଗେଇ ନଥିଲେ ତମମାନେ ଏଇଭଳି ଥେଇ ଥେଇ ହେଇନଥାନ୍ତ କି ଏଇଭଳି ଆଳୁଆଗିଆ କଥାବାର୍ତ୍ତା କରିନଥାନ୍ତ ମିଡ଼ିଆ ଆଗରେ ଆସି।
इसीलिए समझ रहे हो, समझ रहे हो आप?
ଫାଷ୍ଟ ତୋତେ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ କମ୍ୟୁନିଟି କ'ଣ ଆଉ କମ୍ୟୁନିଟି ଭିତରେ କ'ଣ ସବୁ ହୁଏ ସେଟା ଜାଣିଛୁ? ଆଉ ୟୁନିଟି କ'ଣ ଜାଣିଛୁ? ଗୋଟେ ସଂଗଠନ ଅର୍ଥାତ୍ କ'ଣ ଜାଣିଛୁ? ସେଟା ଜାଣିନୁ। ଖାଲି ମାଗଣାଟାରେ ଆସିବୁ, ଏଇ ଥେଇ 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 ହେଲୁ, ପବ୍ଲିସିଟି ପାଇଲୁ, ନାଳୁଆ ଭାଇମାନେ ନାଳେଇଲେ ଆଉ ତା ଦ୍ୱାରା ତୁ ଉଛୁଳିଲୁ। ଆସିକି ତୁ ଗୋଟେ କ'ଣ ସାହାଯ୍ୟ କରିଛୁ କହିଲୁ? ଦଉଳି ଗଣନାଟ୍ୟର ଯେଉଁ ଟ୍ରକ୍ଟି ଓଲଟି ପଡ଼ିଲା, 5 ଜଣ ମୃତ୍ୟୁବରଣ କଲେ କି 7 ଜଣ ମୃତ୍ୟୁବରଣ କଲେ, ତୁ କେଉଁଟା ସାହାଯ୍ୟ କରିଛୁ ସେଇଟା କହ ଆଗେ ଫାଷ୍ଟ। ଆଉ ଏଭଳି ନଟଙ୍କି କରନି ମିଡ଼ିଆ ଆଗରେ। ମୁଁ ଏଟା କରିଦେଲି, ଏଠି ଗୋଟେ ବାଇଟ୍ ଦେଉଛୁ, ସେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ବାଇଟ୍ ଦେଉଛୁ, ମାନେ କ'ଣ? ତୁ ନିଜକୁ ପବ୍ଲିକ ଆଗରେ କ'ଣ ମହାନ ଦାନୀ ଗେଇ ହରିଶ୍ଚନ୍ଦ୍ର ଭାବୁଛୁ କି? କାହିଁକିନା ରାନୀ ପଣ୍ଡା ଯେଉଁଠି ଆସେ, ତମେ ଦୁଇଟା ନାଳେଇ ସେଇଠି ପହଞ୍ଚି ଯାଅ। କ'ଣ ପାଇଁ? ଜଣଙ୍କର ସାହାଯ୍ୟ, ଜଣଙ୍କର ସମାଜ ପ୍ରତି କର୍ତ୍ତବ୍ୟ ଦେଖିକି ତମେ ସହିପାରୁନା, ସେଇଥିପାଇଁ ତମେ ବି ପବ୍ଲିସିଟି ନିଶାରେ ପଳେଇ ଯାଉଛ। କିନ୍ତୁ ପ୍ରକୃତରେ ରାନୀ ପଣ୍ଡା କୌଣସି ଜାଗାକୁ ପବ୍ଲିସିଟି ନିଶାରେ ଯାଏନି, ସେ ରିଏଲ୍ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଏ।
अच्छा।
ବଟ୍ ଏଇଠି ଗୋଟେ କଥା କହିବି, କ'ଣ ଯାତ୍ରା ପାର୍ଟିରେ ଏମିତି କୌଣସି ମହାନ କଳାକାର ନାହିଁ କି ମହାନ ଆକ୍ଟର ଆକ୍ଟ୍ରେସ୍ ନାହିଁ, ଯାହାଦ୍ୱାରା ଏମାନେ ଏମାନଙ୍କ ଭିତରେ ୟୁନିଟି ଗୋଟିଏ ବଜାୟ ରଖିବେ? ଆଉ ସେମାନଙ୍କ ପାଖରେ କ'ଣ ଅର୍ଥ ନାହିଁ? ସେମାନେ ଏଇ ଯାତ୍ରା ପାର୍ଟିର ଟ୍ରକ୍ ଯେଉଁ ନଉଟି ପଡ଼ିଛି, ସେମାନେ କ'ଣ ସାହାଯ୍ୟ କରିବାକୁ ଯିବେନି? କିନ୍ତୁ ନା, ଏମାନେ ତ ଖାଲି ଦେଖନ୍ତି ଗାନ୍ଧୀ ନୋଟ। ଗାନ୍ଧୀ ପକେଟରେ ରହିଲେ ସବୁ ମୁଣ୍ଡି ଆସିବେ, ସବୁ ମୁଣ୍ଡି ନଇଁବେ, ଆଉ ସବୁ ମୁଣ୍ଡି ବି ଆଣ୍ଠେଇବେ ଆଉ ଗାଣ୍ଡି ବି ଦେଖେଇବେ ପବ୍ଲିକ। ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯିଏ ରିଏଲି ସାହାଯ୍ୟ କରୁଛି ସେଇମାନଙ୍କୁ ହିଁ ସପୋର୍ଟ କର। ଯିଏ ପବ୍ଲିସିଟି ନିଶାରେ ଲୋକଙ୍କୁ ସାହାଯ୍ୟ କରୁଛି, ସେଭଳି ଲୋକଙ୍କୁ ସାହାଯ୍ୟ ତ ସାହାଯ୍ୟ, ସେଭଳି ଲୋକଙ୍କୁ ମୁହଁ ଦେଖିବା କଥା ନୁହେଁ। କାହିଁକି ନା ଏମାନେ ଗୋଟେ ଗୋଟେ ଓଡ଼ିଶାର କଳଙ୍କ। ଆଉ ଯେଉଁ ମୁଣ୍ଡି ସବୁ ଯାତ୍ରା ପାର୍ଟିରେ ଅଛନ୍ତି, ସେମାନେ ବି ବହୁତ ଛୋଟଛାଡ଼ି ହେଇଛନ୍ତି। ରାନୀ ପଣ୍ଡାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ବି ହେଇଛି, ବହୁତ ଛୋଟଛାଡ଼ି ବି ହେଇଛନ୍ତି। ସେ ବିଷୟରେ ବି ଲେଟେଷ୍ଟ ଭିଡ଼ିଓ ସବୁ ଆସିବ, ଟିକେ ୱେଟ୍ କର। तब तक के लिए ବାଏ ବାଏ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଲ। ସେ ରହୁଛି public, bye bye, tata, good night.